ଗୁରୁଙ୍କ ନାଁରେ ପୁଣି ଆସୁଛି ଅଭିଯୋଗ। ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଘଟଣା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏକ ସ୍କୁଲରୁ ଆସିଛି ଶିକ୍ଷକଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି କି ସମ୍ପୃକ୍ତ ବିଜ୍ଞାନ ଶିକ୍ଷକଙ୍କୁ ପୋଲିସ ଉଠାଇ ନେଇଛି। ଏନେ ଅଧିକ ପଚରାଉଚରା ଜାରି ରଖିଛି। ସ୍କୁଲର 15 ଜଣ ପିଲା ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ସ୍କୁଲର ପିଲାମାନେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ସ୍କୁଲ କମିଟି ଏବଂ ଅଭିଭାବକଙ୍କ ମଧ୍ୟରେ ବୈଠକ ବସିଥିଲା। ମିଟିଂରୁ କୌଣସି ନିଷ୍କର୍ଷ ବାହାରି ପାରିନି। ତେବେ ପ୍ରଧାନ ଶିକ୍ଷକ ଜଣକ ତାଳଚୁଆ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅସଦାଚରଣ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ପରବର୍ତ୍ତୀ ସମୟରେ ବିଜ୍ଞାନ ଶିକ୍ଷକଙ୍କୁ ପୋଲିସ ଉଠାଇ ନେଇଛି। 15 ଜଣ ପିଲା ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସ୍କୁଲରେ ଇଣ୍ଟରନାଲ କମିଟି ବସିଥିଲା। ସ୍କୁଲ କମିଟି ଅଭିଭାବକ ମଧ୍ୟ ମିଟିଂରେ ଉପସ୍ଥିତ ଥିଲେ, କିନ୍ତୁ ମିଟିଂରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯେଉଁଥିପାଇଁ ପ୍ରଧାନ ଶିକ୍ଷକ ଜଣକ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ତତ୍କ୍ଷଣାତ୍ ପୋଲିସ ଉଠାଇ ନେଇଛି ସମ୍ପୃକ୍ତ ଶିକ୍ଷକଙ୍କୁ। ପଚରାଉଚରା ଜାରି ରହିଛି। ଝାଳବୁହା ପଚରାଉଚରା କରାଯାଉଥିବା ନେଇ ସୂଚନା ଆସୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅସଦାଚରଣ ମାମଲା ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଇଏ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ବିଜ୍ଞାନ ଶିକ୍ଷକ ପିଲାମାନଙ୍କ ସହିତ ଅସଦାଚରଣ କରୁଥିଲେ, ଏ ଅଭିଯୋଗ 15 ଜଣ ପିଲା ଯେତେବେଳେ ସ୍କୁଲରେ ଜଣାଇଛନ୍ତି, ପରବର୍ତ୍ତୀ ସମୟରେ ଇଣ୍ଟରନାଲ କମିଟି ମିଟିଂ ବସିଛି, ଏଥିରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏ ମିଟିଂରୁ। ପ୍ରଧାନ ଶିକ୍ଷକ ତତ୍କ୍ଷଣାତ୍ ପୋଲିସକୁ ଏ ବାବଦରେ ସୂଚନା ଦେଇଛନ୍ତି। ପୋଲିସ ଶିକ୍ଷକଙ୍କୁ, ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଉଠାଇ ନେଇଛି, ପଚରାଉଚରା କରାଯାଉଛି। କେଉଁଭଳି ଭାବରେ ଅଭିଯୋଗ ଆସିଲା ଏବଂ କେବେଠାରୁ ଶିକ୍ଷକ ଜଣକ ଅସଦାଚରଣ କରୁଥିଲେ, ଏ ବାବଦରେ କି ସୂଚନା ରଖିଛନ୍ତି କି ପିଲାମାନେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯଦିଓ ପିଲାମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ଯେ ବାରମ୍ବାର ବଢୁଛି। ପୁଣି ଆଜି ଆଉ ଜଣେ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆସିଛି। ଗୁରୁଙ୍କ ନାଁରେ ପୁଣି ଥରେ ଗୋଟେ କଳଙ୍କର ଚିତ୍ର ଦେଖିବାକୁ ମିଳିଛି। ଯୋଉ ରାଜନଗରର ଡାଙ୍ଗମାଳ ଗାଁ ରହିଛି, ସେ ଯୋଉଠି ହାଇସ୍କୁଲ ରହିଛି, ହାଇସ୍କୁଲର ଜଣେ ବିଜ୍ଞାନ ଶିକ୍ଷକ ଯିଏକି ବାରମ୍ବାର ପିଲାମାନଙ୍କୁ ଅସଦାଚରଣ କରୁଥିବା ନେଇକି ଆଜି ଯାହା ପ୍ରଧାନ ଶିକ୍ଷକଙ୍କ ପାଖରେ ଯୋଉ ସେଇ ପିଲାମାନେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଯେତେବେଳେ ଯୋଉ ଇଣ୍ଟରନାଲ କମିଟି ରହିଛି, ସେଇ କମିଟି ବସିଥିଲା, ପ୍ରଥମେ ବୈଠକ ବସିଥିଲା, ବିଜ୍ଞାନ ଶିକ୍ଷକଙ୍କୁ ପଚରାଯାଇଥିଲା। ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଉଥିଲୁ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର। ସେ ପ୍ରଧାନ ଶିକ୍ଷକ କହିବା କଥା, ଯେତେବେଳେ ବୈଠକରେ ଆମେ ତାଙ୍କୁ ପଚାରିଲୁ, ସେ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି, ଦୋଷ ସ୍ୱୀକାର କରିଥିଲେ ଏବଂ ସେ ନିଜେ ସୁଇସାଇଡ କରିଦେବେ ବୋଲି ଆମକୁ ଯେତେବେଳେ ଧମକ ଦେଲେ, ଆମେ ବାଧ୍ୟ ହେଇକି ତାଳଚୁଆ ମେରାଇନ ପୋଲିସକୁ ଫୋନ କରିଥିଲୁ। ତ ବର୍ତ୍ତମାନ ସମୟରେ ପୋଲିସ ଆସିକି ସ୍କୁଲରେ ପହଞ୍ଚିଲା ଏବଂ ପୋଲିସ ପହଞ୍ଚି ପଚରାଉଚରା କରିବା ସମୟରେ ପିଲାମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ସେ ଶିକ୍ଷକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଶିକ୍ଷକ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି ତାଙ୍କ ନିଜ ମୁହଁରେ। ଏହାପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ନେଇକି ଥାନାରେ ଅଟକ ରଖିଛି, ଅଧିକ ତଦନ୍ତ ଚଲେଇଛି। ତ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ଯେ ଯୋଉ ବିଜ୍ଞାନ ଶିକ୍ଷକ ଜଣକ ଥିଲେ, ସେ କେତେ ଦିନ ହେବ ଏଇଭଳି ଭାବରେ ପିଲାମାନଙ୍କୁ ଅସଦାଚରଣ କରୁଥିଲେ, ଖରାପ ବ୍ୟବହାର ଦେଖାଉଥିଲେ, ଅଶ୍ଳୀଳ ଇଙ୍ଗିତ କରୁଥିଲେ। ତ ଏ ନେଇକି ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ, ହେଡମାଷ୍ଟରଙ୍କ ପାଖରେ ପୂର୍ବରୁ ଅଭିଯୋଗ ହେଇଥିଲା ନା ନାହିଁ, ସେ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ତ ଯଦି ସେ କିଛି ଅସଦାଚରଣ କରୁଥିଲେ, ସ୍କୁଲ ଭିତରେ ସିସିଟିଭି ଥିଲା ନା ନାହିଁ? ତ ଏ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ସବୁ ଦିଗକୁ ଲକ୍ଷ୍ୟ କରି ପୋଲିସ ଖୋଲତାଡ଼ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ତ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ପୋଲିସ ସେ ବିଜ୍ଞାନ ଶିକ୍ଷକଙ୍କୁ ଏକ ପ୍ରକାର ଗିରଫ କରିଛି ଏବଂ ଗିରଫ ରଖିକି ପଚରାଉଚରା ଆରମ୍ଭ କରିଛି। ସୌମ୍ୟା।
ଓକେ, ପୋଲିସ ଶିକ୍ଷକଙ୍କୁ ଅଟକ ରଖିଛି, ପଚରାଉଚରା ଜାରି ରହିଛି। କେବେଠାରୁ ଏଭଳି ଭାବରେ ଅସଦାଚରଣ କରି ଆସୁଥିଲେ, ପିଲାମାନଙ୍କର ଅଭିଯୋଗକୁ ଆଧାର କରି ଇଣ୍ଟରନାଲ କମିଟି ବସିଥିଲା, ସେଠି ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ କୌଣସି ନିଷ୍କର୍ଷ ଯେତେବେଳେ ବାହାରି ପାରିନାହିଁ, ପ୍ରଧାନ ଶିକ୍ଷକଙ୍କ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଉଠାଇ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ତାପସ।